ନମସ୍କାର, ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଶୁଭେଚ୍ଛା। ତ ଏଇଟା ମୋ ରବିବାର ଦିନର ଭିଡ଼ିଓ, ମୁଁ ସୋମବାର ଦିନ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଦେଖନ୍ତୁ, କୁକ୍ ଆସିଯାଇଛି ଆଉ ମୁଁ ତାକୁ କହିଲି କି ମୁଁ କରିବି, ତୁମେ ଖାଲି କଟାକଟି କରିଦିଅ। ତ ଆଜି ମାଛ ତରକାରୀ କରିବି, ତ ଛୁଇଁ ଆଳୁ ଦେଇକି କରିବି। ଆଉ ପିଆଜ ଫିଆଜ ସବୁ କାଟିଦିଅ, ମସଲା ତ ବଟା ହେଇଛି, ଆଉ ପିଆଜ ଟମାଟୋ ଏଗୁଡ଼ା ସବୁ କାଟିଦିଅ। ସେ ବସିକି କାଟୁଛି ଆଉ ମୁଁ ତାକୁ ଟିକେ ଭିଡ଼ିଓ କରିଦେଉଛି ନା, ସେ ମାନେ ଟିକେ କହୁଛି ହଁ ହଁ ଆଣ୍ଟି କରିଦିଅ, ଖୁସି ହେଇଯାଉଛି। ଦେଖନ୍ତୁ, ସେ ଆପଣମାନଙ୍କୁ ଦେଖାଇବା ପାଇଁ କିନ୍ତୁ ଜଲ୍ଦି ଜଲ୍ଦି ସେ କାଟୁଛି କେତେ ସୁନ୍ଦର ଭାବରେ। କୁକ୍ଟି ଭାରି ଭଲ, ଭାରି ମେଳାପି ଆଉ ହସ ହସ ମୁହଁ ସବୁବେଳେ, କେତେବେଳେ ବି ସେ ରାଗେନି। ମୁଁ ଯାହା କହିଲେ ବି, ଯାହା ମୁଁ କଟାକଟି କହିବି ସେ କରିଦିଏ, ନହେଲେ ସେ ରାତିରେ ବି ସେ ନିଜେ ବି କରିଦିଏ। ତ ଚାଲନ୍ତୁ, ସେ କଟାକଟି କରିସାରିଲା ପରେ ମୁଁ ମାଛ ତରକାରୀ ଆପଣମାନଙ୍କ ସହ ସେୟାର କରିବି।
ଆଜି ଆମେ ରାନ୍ଧିବା ମାଛ ତରକାରୀ। ରୋହି ମାଛ ଚୁମୁ ମଗେଇଥିଲା। ଆଉ ହଳଦୀ ଲୁଣ ଗୋଳେଇଦେବି। ଆଉ ମୁଁ କହିଥିଲି ଯେ ମୁଣ୍ଡରେ ଗୋଟେ ପୋଇ ଦେଇକି କରିବି ବୋଲି, ମୁଣ୍ଡ ତ ଗୋଟେ ଖଣ୍ଡ ଦେଇଛି, ତ ମୁଁ ଟିକେ ଲାଞ୍ଜ ଆଉ ମୁଣ୍ଡ ମିଶେଇକି ଆଜି ତିଆରି କରିବି ପୋଇର ଘାଣ୍ଟ। ତ ହଳଦୀ ଲୁଣ ଗୋଳେଇକି ମାଛ ଭାଜିଦେବା।
ଖାଲି ଚୁମୁ ମୁଁ ଖାଇବୁ। ଆଉ ଟିକେ ପୋଇ ତୋଳିକି ଆଣିକି ପୋଇରେ ବି ଟିକେ ଭଲ ଭାବରେ ଟିକେ ମାଛ ମୁଣ୍ଡ ଦେଇକି ତା ପାଇଁ ମୁଁ କରିଦେବି। ତ ଏଇଠି ଦେଖନ୍ତୁ, କରେଇ ବସେଇ ଦେଇଛି, କରେଇରେ ତେଲ ଦେଇଦେବା। ତ ମାଛ ଭଜାଟା ତ ମୁଁ ଆପଣମାନଙ୍କୁ ଦେଖେଇଲିନି। ତ ତାପରେ ଯେଉଁ ତେଲ ରହିଥିଲା, ଆଉ ଟିକେ ତେଲ ଦେଇକି ଫୁଟଣ ଦେଇଦେଇଛି। ତାପରେ ପିଆଜ ଦେଇଦେବି, ଗୋଟେ ଶୁଖିଲା ଲଙ୍କା ଦେଇଦେବି, ଭଲକି ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ମୁଁ ଭାଜିଦେବି। ଟିକେ ହଳଦୀ ବି ପକାଇଦେବି। ଏମିତି ଗ୍ରେଭି ଇଏ ଅଲଗା ପ୍ରକାର କିଛି ଖାଇବାକୁ ତାକୁ ଭଲ ଲାଗୁନି, ଏଇସବୁ ପ୍ଲେନ୍ ଭାବରେ ଭଲ ଲାଗୁଛି। ତ ଟିକେ ଲୁଣ ବି ଦେଇଦେଇଛି, ପିଆଜ ଜଲ୍ଦି ହେଇଯିବ। ତାପରେ ଟମାଟୋ ଦେଇଦେବି, ଟମାଟରକୁ ଭଲ ଭାବରେ ଟିକେ କଷିବି। ଭଲ ଭାବରେ ଟିକେ ଟମାଟର କଷିଦେବା। ତାପରେ ଏକାଥରେ ବି ମୁଁ ଲୁଣ ପକାଇ ଦେଇଛି। ଟମାଟୋ ଟିକେ ନରମ ହେଇ ଆସିଲା ପରେ ତାପରେ ମସଲା ଦେବା। ସେମିତି ସାଧାରଣ ମସଲା, ଜିରା ଲଙ୍କା,
ତାପରେ ସେଇ ଅଦା ରସୁଣ
ଅଦା ରସୁଣ ପିଆଜ ସେମିତି ମୁଁ ବାଟି ଦେଇଥିଲି, ତାକୁ ଭଲକି ଟିକେ କଷିଦେବା।
ଭଲ କଷିଦେବା।
ତାପରେ ଢାଙ୍କି ଦେଇଥିଲି। ତାପରେ ମୁଁ ଆଳୁ ଆଉ ଛୁଇଁ ଯେଉଁ ସେ କାଟିକି ରଖିଥିଲା, ମୁଁ ତାକୁ ଟିକେ ଲମ୍ବା ଲମ୍ବା ସାଇଜ୍ରେ କହିଥିଲି, ତ ସିଏ ଏମିତି କାଟି ଦେଇଛି, ଠିକ୍ ଅଛି। ତାର କାଟି ତାକୁ ଭଲକି କଷିଦେବି ଟିକେ ମୁଁ ମସଲାକୁ, ଆଉ ଟିକେ ପାଣି ଦେଇକି ଢାଙ୍କିଦେବି। ଟିକେ ସିଝିଗଲା ପରେ ପୁଣି ତାପରେ ଆଉ ଆମେ ଫାଇନାଲ୍ ପାଣି ଦେବା। ତ ଏପଟେ ମାଛ ତରକାରୀଟା ହେଉ ହେଉ ମୁଁ ଟିକେ ପାଣି ଦେଇଦେଇଛି। ପାଣିଟା ଭଲ ଭାବରେ ସିଝି ମରିଗଲା ପରେ ପୁଣି ଆଉ ଥରେ ମୁଁ ପାଣି ଦେବି ବା ଭଲକି କଷିକି। ତ ସେପଟେ ମୁଁ ଟିକେ ଦିନେଶ ପାଇଁ ଡାଲି ବସେଇ ଦେଇଛି। ଦିନେଶ ଭାବୁ, ଆପଣମାନେ ଭାବୁଥିବେ ଦିନେଶ କିଏ, ଦିନେଶ ଜୋଇଁଙ୍କ ନାଁ ଦିନେଶ, ତ ସେଥିପାଇଁ ମୁଁ କହିଲି। ତ ଡାଲିଟା ଦେଖିଦେବା। ଆଉ ଆଜି ମୁଁ ଆପଣମାନଙ୍କୁ ପୁରା ତ ଦେଖେଇ ପାରିବିନି କ'ଣ ସେ, ମୁଁ ତଳେ ଗୋଟେ ହାଟ, ସଣ୍ଡେକୁ ସଣ୍ଡେ ହାଟ ବସେ, ମୁଁ ସେଇଠୁ ଟିକେ ଯିବି। ଆଉ ସେଠି ମାନେ ସବୁ ଚାଷୀମାନେ ସବୁ ଆସିକି ସବୁ ହାଟ ବସେଇଥାନ୍ତି, ସବୁ ମାନେ ଗାଁ ଜିନିଷ ସବୁ, ମାନେ ପରିବା ପତ୍ର ସବୁ ପ୍ରକାରର ସବୁ ତାଙ୍କ ଯେଉଁ ହାତ ତିଆରି ଜିନିଷ ସବୁ ତିଆରି କରିଥାନ୍ତି, ଯେମିତି ବଡ଼ି ପାମ୍ପଡ଼ ସେଗୁଡ଼ା ସବୁ ବିକ୍ରି ହୁଏ। ତ ମୁଁ ଟିକେ ଯିବି, ଟିକେ କାମ ଅଛି, ତ ମୁଁ ସନ୍ଧ୍ୟାବେଳେ ଯିବି। ଆଉ ଭିତରେ ମୁଁ ଗଲେ ଆପଣମାନଙ୍କୁ ତ ଦେଖେଇବି, କିନ୍ତୁ ପୁରାଟା ମୁଁ ଦେଖେଇ ପାରିବି କି ନାହିଁ ମୁଁ ଜାଣିନି। ତ ଚାଲନ୍ତୁ, ମୁଁ ଡାଲି ହେଇଗଲା ପରେ ପୁଣି ପୋଇ ଟିକେ ତୋଳିକି ଆଣିବି। ପୋଇ ଦେଇକି ସେ ମାଛ ମୁଣ୍ଡ ଦେଇକି ଟିକେ ପୋଇ ବି ତରକାରୀ କରିଦେବି। ଏ ଭିତରେ ତରକାରୀଟା ତ ହେଇଗଲାଣି, ମୁଁ ତ ପାଣି ଢାଳି ଦେଇଛି। ଫୁଟି ଆସିଲା ପରେ ଆମେ ମାଛ ସବୁ ପକାଇବା।
ତରକାରୀଟା ମୁଁ ବସେଇ ଦେଇଛି। ଆଉ ଏଇ ବେଲକନିଟା ଆଜି ଆମର ଟିକେ ଚୁମୁ ଡାକିଛି ଅର୍ବାନ ବାଲାକୁ, ସେମାନେ ଟିକେ ସଫା କରିଦେବେ ଗଣେଶ ପୂଜା ପାଇଁ। ସବୁ ବର୍ଷ ଗଣେଶ ପୂଜା ସେ କରେ, ଆଉ ଏଥରକ ବି କରିବ। ମୁଁ ସବୁ ମୂର୍ତ୍ତି ଫୂର୍ତ୍ତି ସବୁ ନେଇ ଆସିଛି, ସେ କରିବ ଗଣେଶ ପୂଜା।
ଆମର ବି ସେଠି ହୁଏ, କିନ୍ତୁ ମୁଁ ତ ଏବେ ନାହିଁ। ତଥାପି ଅଙ୍କଲ ପୂଜା କରିବେ। ଆଜି ବହୁତ ଖରା ବି ହେଉଛି। ଖାଲି ମୁଁ ସେଇ ଯେଉଁ ପୋଇର ଇଏଟା ଆପଣମାନଙ୍କୁ ଦେଖେଇଦେବି। ପୋଇ ସେଇ ଅଳ୍ପ ଟିକେ ମାଛ ମୁଣ୍ଡ ସେ ଦେଇଛି, ସେ ଦେଇକି ପୋଇଟାକୁ ମୁଁ କରିଛି, କରିବି। ଆଳୁ, ବାଇଗଣ, କଖାରୁ ଏମିତି ଦେଇକି କରିବି। ଆଉ ଚାଲନ୍ତୁ, ମାଛ ତରକାରୀଟା, ମାଛ ଗୁଡ଼ା ପକାଇଦେବା।
ତ ଏବେ ମୁଁ ଆପଣମାନଙ୍କୁ ଏଇ ଟାଇପ୍ର ହିଁ ଭିଡ଼ିଓ ଦେଇପାରିବି, ଆଉ ଘରକୁ ଗଲେ ଯାହା। କିନ୍ତୁ ଏବେ ମୁଁ ଯାହା ବି ମୁଁ ଏଠି ନୀତିଦିନିଆ କାମ କରେ କି କିମ୍ବା ଯାହା ବି କରେ, ମୁଁ ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଦେଇପାରିବି। ତ ମାଛ ତରକାରୀ ହେଇଗଲା, ମାନେ ମାଛ ଆଳୁ ଆଉ ଛୁଇଁଟା ସିଝି ଯାଇଛି, ତ ମୁଁ ପକାଇଦେବି ମାଛ ସବୁ। ତାପରେ ମୁଁ ଚାଲନ୍ତୁ ଯିବା ପୋଇ ଆଣିବା। ପୋଇ ଆଣିକି ଆମେ ତରକାରୀ କରିବା। ଅଳ୍ପ ଟିକେ ଚୁମୁର ମୋର ଖାଲି ଖାଇବୁ, ଆଉ ତ କେହି ନାହାନ୍ତି। ଜୋଇଁଙ୍କର ଅଲଗା ଭଜା ଭୁଜି ଏସବୁ ସିଏ କରିବ। ତରକାରୀ ହେଇଗଲା, ମୁଁ ଗୋଟେ ଜାଗାରେ ତାକୁ ଅଜାଡ଼ି ଦେବି। ତାପରେ ପୋଇଟା ତିଆରି କରିବି। ପୋଇ ବି ସେମିତି ସିମ୍ପଲ୍ ଭାବରେ କରିବି, ସେଇ ଗୋଟେ ଟିକେ ମସଲା ରଖିଛି, ସେମିତି ଭାବରେ ମୁଁ ପୋଇଟା ବି ତିଆରି କରିଦେବି। ତ ଏଇଠି ତେଲ ଦେଇ ଦେଇଛି। ତେଲ ଦେଇକି ପ୍ରଥମେ ମୁଁ ସେଇ ଯେମିତି ଆଳୁ, ବାଇଗଣ, କଖାରୁ ଆଉ ଟିକେ ଖଣ୍ଡେ କଦଳୀ ଥିଲା, ତାକୁ ସବୁ ମିଶାଇକି କାଟି ଦେଇଥିଲି। ପୋଇ ଦେଇକିରି ତାକୁ ଟିକେ ସନ୍ତୁଳି ଦେବି ପ୍ରଥମେ। ପ୍ରଥମେ ସନ୍ତୁଳି ଦେଇ ସାରିଲା ପରେ ତାପରେ କଷି କଷିକି ସେ ମାଛ ମୁଣ୍ଡଟା ଅଛି ଦେଇକି କରିବି, ଯେଉଁଟା ଚୁମୁକୁ ବହୁତ ଭଲ ଲାଗିବ ଖାଇବା ପାଇଁ ଟିକେ। ଏଇ ଅବସ୍ଥାରେ ତ ନିଜେ କରିକି ଖାଇଲେ ଭଲ ଲାଗିବନି ନା, ସେଥିପାଇଁ ମୁଁ ଏତେ ଦିନ ମୁଁ ଏଇଠି ଆସିଲା ପରେ ତାକୁ ମୁଁ ଏମିତି ସବୁ ଟିକେ ଟିକେ ଆମର ଓଡ଼ିଆ ଖାଇବା ଟିକେ କରି କରି ତାକୁ ଦିଏ। ତ ଭଲ ଭାବରେ ସନ୍ତୁଳି ସାରିଲା ପରେ ଅଲଗା ରଖିଦେଇଛି। ତାପରେ ମୁଁ ଏଠି ଫୁଟଣ, ଲଙ୍କା, ପିଆଜ ଏମିତି ଦେଇଦେବି, ଆଉ ତାପରେ ମସଲା ଦେଇକରି ଭଲ ଭାବରେ କଷିଦେବି। ହଳଦୀ ଫଳଦୀ ଏମିତି ସବୁ ଦେଇକି ଏକାଥରେ ଯେମିତି ଆମେ ସବୁ କରୁଛନ୍ତି, ସେମିତି ସେମ୍ ଭାବରେ ଆମେ କରିଦେବା। ଲୁଣ ଟିକେ ଦେଇଦେଇଛି, ପିଆଜଟା ଜଲ୍ଦି ହେଇଯିବ। ତାପରେ ମୁଁ ଏ ମସଲା ଆଗେ ପ୍ରଥମେ ମୁଁ ସେ ମାଛର ମୁଣ୍ଡ ଆଉ ଖଣ୍ଡେ ଲାଞ୍ଜଟା ରଖିଥିଲି, ତ ସେଇଟାକୁ ଟିକେ ଭଲକି ତା ସାଙ୍ଗରେ ଭାଜିଦେବି ଆଉ ଥରେ ପିଆଜ ସାଙ୍ଗରେ। ତାପରେ ମସଲା ପକାଇବି। ମସଲା ପକାଇକି ତା ସାଙ୍ଗେ ଭଲରେ କଷିଦେବି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ। ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଖୁସିରେ ଥାଆନ୍ତୁ। ଆଉ ମୋ ଝିଅକୁ ବି ଆଶୀର୍ବାଦ କରନ୍ତୁ, ଭଲରେ ଭଲରେ ସେ ପାର ପାଇଯାଉ। ତ ଏଇଠି ଭଲକି ମସଲା ଦେଇ ଦେଇଥିଲି, ତାପରେ ଟମାଟର ବି ଦେଇ ଦେଇଥିଲି, ଭଲକି ତାକୁ କଷି ଦେଇଛି। ତାପରେ ସେଇ ପୋଇ ସବୁ ଯେଉଁଟା ମୁଁ ପକାଇଦେବି। ତ ଏଠି ଦେଖନ୍ତୁ, ଏକାଥରେ ଭଲ ଭାବରେ ମୁଁ କଷିଦେବି। କଷିଦେଲା ପରେ ପାଣି ଟିକେ ଦେଇଦେବି। ତାପରେ ସିଝିଗଲେ ଆମ ତରକାରୀ ରେଡ଼ି ହେଇଯିବ। ଆଉ ଏଇଠି ମୁଁ କଷି କଷି ଭଲ କଷି କଷି ଦେଇଛି। ତାପରେ ମୁଁ ତରକାରୀଟାକୁ ଟିକେ ପାଣି ଦେଇ ଦେଇକି ତାକୁ ଢାଙ୍କି ଢୁଙ୍କି ଦେବି। ଆଉ କାଲି ଆରୋହୀର ଛୁଟି ଥିଲା, ତ ସେ ଘରକୁ ଯାଇଥିଲା। ତ ଘରେ ସବୁ ସେଇଠି ରନ୍ଧାବଢ଼ା ସବୁ କଲା ଅଙ୍କଲଙ୍କ ସାଙ୍ଗରେ ମିଶିକି। ଶ୍ୱଶୁର ଆଉ ବୋଉ ମିଶିକି ରନ୍ଧାବଢ଼ା କଲେ। କ'ଣ ପୋଇ ଯେଉଁ ପଠେଇଥିଲି, ସେ ପୋଇକୁ ସବୁ ରାନ୍ଧିଲେ, କୋବି ତରକାରୀ କଲା। ଏମିତି ଭାବରେ ସେ କରି କରିକି ଆସିଲା। ତ ତରକାରୀ ପତ୍ର ତ ହେଇଗଲା, ଖିଆପିଆ ସବୁ ସାରିଦେଲୁ। ତାପରେ ନିଘୋଡ଼ ନିଦରେ ମୁଁ ବି ଟିକେ ଶୋଇପଡ଼ିଲି। ତାପରେ ସନ୍ଧ୍ୟାରେ ଚାଲନ୍ତୁ ଯିବା, ଦେଖିବା କ'ଣ ହାଟରେ କ'ଣ କ'ଣ ସବୁ ଅଛି। ପୁରା ଦେଖେଇ ପାରିବି କି ନାହିଁ।
ତ ଏବେ ଆମେ ଯିବା, ଚାଲନ୍ତୁ, ସେ ଯେଉଁ ତଳେ ଯେଉଁ ହାଟଟା ବସେ ମୁଁ ଆପଣମାନଙ୍କୁ କହୁଥିଲି, ସେଇ ହାଟକୁ ଟିକେ ଯିବା। ଆଜି ସଣ୍ଡେ, ଆଉ ସଣ୍ଡେରେ ତ ସବୁବେଳେ ହାଟ ବସେ, ଆଉ ସେ ହାଟକୁ ଆମେ ଏବେ ଯିବା। ଚାଲନ୍ତୁ, କ'ଣ କ'ଣ ସବୁ ଅଛି ଦେଖିବା। ଏମିତି ସନ୍ଧ୍ୟାବେଳେ ବି ବସି ବସି ବହୁତ ମାନେ ଇଏ ଲାଗେ, ଟିକେ ବୁଲି ଆସିଲେ ଭଲ ଲାଗିବ। ଚୁମୁ ତ ଏବେ କୁଆଡ଼େ ଯାଇପାରିବନି, ଆଉ ମୁଁ ଏମିତି ଟିକେ ଟିକେ ବୁଲି ଆସେ। ଆଉ ସନ୍ଧ୍ୟାବେଳେ ଟିକେ କ'ଣ କ'ଣ ଟିକେ ଯାହା ନଥାଏ ମୁଁ ନେଇ ଆସେ। ଏତେ ବଢ଼ିଆ ଲାଗୁଛି ନା, ଥଣ୍ଡା ଥଣ୍ଡା ପବନ। ଆଉ ମୋ ନିଖିଲ କହୁଥିଲା କି ମମି, ଏଠି ଏତେ ଗରମ ହେଉଛି ଭୁବନେଶ୍ୱରରେ।
ବଢ଼ିଆ ଥଣ୍ଡା, ମାନେ ସାଲ୍ ଘୋଡ଼ିବାକୁ ଇଚ୍ଛା ହେଉଛି, ଏତେ ଥଣ୍ଡା ଲାଗୁଛି। ଚାଲନ୍ତୁ ଯିବା, ମୁଁ ଦେଖେଇବି ସେଠି। ତ ତଳକୁ ଟିକେ ଆସିଲେ, ଟିକେ ଖାଲି ତଳକୁ ରୋଡ଼ ଉପରୁ ପଳେଇ ଆସିଲେ ଆମର ସେଇ ପାଖରେ ଉପରୁ ପୁରା ଦେଖାହେଉଛି ହାଟଟା ବସିଛି। ଦେଖିବା ଯଦି ମୁଁ ଆପଣମାନଙ୍କୁ ସେଠି ଭିଡ଼ିଓ କରି ଦେଖେଇ ପାରୁଛି କି ନାହିଁ।
ହେଉଛି ରବିବାରକୁ ରବିବାର ବସେ ହାଟ। ମୁଁ ଏଇ ଦୂରରୁ ଆପଣମାନଙ୍କୁ ଦେଖାଉଛି, ସବୁ ପ୍ରକାର ବସେ, ଏଇ ଦେଶୀ ଜିନିଷ ସବୁ ବସେ। ଆଉ ଏଇଠି ମୁଁ ଦେଖେ ଅଣ୍ଡା, ଦେଶୀ ଅଣ୍ଡା ଟିକେ ନେବି ଦିନେଶ ପାଇଁ। ଆଉ କ'ଣ ଟିକେ ଦେଖିବା, ଦେଶୀ ପରିବା କ'ଣ ଟିକେ ନେବା। ଚାଲନ୍ତୁ।
ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।